ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ବର୍ଷ ପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ନୂଆ ବର୍ଷଟା ଆପଣଙ୍କୁ ସବୁ ମାନେ ଖୁସି ଆଣିଦଉ। ଆଉ 2020ରେ ଯେମିତି ଏତେ ବିପଦ ସବୁ ମାନେ ଥିଲା, ସବୁ ଲୋକ ମାନେ ଏବେ ବି ଶେଷ ହେଇନି କରୋନା, ତ ଏବେ ବି ମାନେ ଅଛି। ତ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଭ୍ୟାକ୍ସିନେସନଟା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଉ, ସମସ୍ତେ ଠିକ୍ ହେଇଯାଆନ୍ତୁ। ତ ଏତିକି ହିଁ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, 2020 ଭଳିଆ ବର୍ଷ ନ ଆସୁ ଆଉ କେବେ ବି। ତ ଆଉ ଆମର ବି ସେମିତି ବହୁତ କିଛି ମେମୋରି ଅଛି 2020 ଆଉ 2020ର ନ୍ୟୁ ଇୟର୍ ରାତି, ମାନେ ଯେଉଁଟାକି 2019 31 December, ସେଇଟା ଆମ ପାଇଁ ବହୁତ ବିପଦ ଥିଲା କହିଲେ ଚଳେ। ତ ମୁଁ ଯେବେ ଏଇ 31st ହେଲା ନା, 2020 31st, ଆମେମାନେ ବହୁତ ମନେ ପକାଉଥିଲୁ କି ସେଦିନ ଏତେ ମାନେ କଷ୍ଟ ପାଇଥିଲୁ। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମାନେ ନୂଆ ବର୍ଷରେ କିଛି ସୁଖ ହିଁ ସେୟାର କରିବା କଥା, କାହିଁକି ଦୁଃଖ କହିବି ବୋଲି ଆଉ କହିନଥିଲି। ଆକ୍ଚୁଆଲି ଆମେ ମାନେ 31 ଡିସେମ୍ବର ନାଇଟ୍ରେ ଆସୁଥିଲୁ, ବଫାଲୋରୁ ରିଟର୍ନ କରୁଥିଲୁ। ସେଇଟା ନ୍ୟୁୟର୍କର ଆଉ ଗୋଟେ ସିଟିଟେ। ତ ଏଠୁ ଆମର 7 ଆୱାର ଲଙ୍ଗ ଆଇଲ୍ୟାଣ୍ଡରୁ। ତ ଆମେମାନେ ଯାଇଥିଲୁ ସେଠିକି, ଗୋଟେ ଫ୍ରେଣ୍ଡସ୍ଙ୍କ ଘରକୁ ଯାଇଥିଲୁ। ସେଠି 3-4 ଦିନର ଟ୍ରିପ୍ ଥିଲା। ତ ସେଠୁ ରିଟର୍ନ ଆସିଲା ବେଳକୁ ଆମମାନଙ୍କର ପ୍ଲାନ୍ ଥିଲା କି ନ୍ୟୁ ଇୟର୍ ରାତି ଆମମାନେ ଏଠି ଆମ ତଳ ଫ୍ଲୋରରେ ଯେଉଁମାନେ ରହୁଛନ୍ତି, ତାଙ୍କର ଆମର ମିଶିକି ଗୋଟେ ପଟଲକ୍ ଟାଇପ୍ର ଥିଲା, କେକ୍ କଟ୍ ବି କରିବୁ ଭାବିଥିଲୁ 12ଟା ବେଳେ। ତ ସବୁ କିଛି ଫସର ଫାଟି ଯାଇଥିଲା କହିଲେ ଚଳେ। ତ ଆମମାନେ ରାତି 8ଟା ହେଇଥାଏ, ଘରକୁ ପହଞ୍ଚିବା ପାଇଁ ଜଷ୍ଟ 5 ମିନିଟ୍ ଥିଲା। ତ 7 ଘଣ୍ଟାର ବାଟ ଥିଲା, ବଟ୍ ଆମମାନେ କଣ୍ଟିନ୍ୟୁଅସ୍ ଗାଡ଼ି ଚଲେଇକି ପଳେଇ ଆସିଲୁ। ଆଉ ବାଟରେ ଏତେ ରହିବା କଥା ଆକ୍ଚୁଆଲି ଟିକେ, ତ ଆମମାନେ ଜଲ୍ଦି ଆସିବୁ ବୋଲି ପଳେଇ ଆସିଲୁ। ତ ଗାଡ଼ି ଭଗବାନଙ୍କୁ ମାନେ ଜଣା ନାହିଁ କେମିତି କ'ଣ ହେଲା, ତ ଗାଡ଼ିରୁ ଧୂଆଁ ବାହାରିଲା ପୁରା ଜୋରସୋର, ସାଉଣ୍ଡ ବି ହେଲା। ତ ପ୍ରଦୀପ କ'ଣ କଲେ ନା, ଗାଡ଼ିଟାକୁ ହାଇୱେରେ ଆମେ ଥିଲୁ, ଗାଡ଼ିଟାକୁ ପାର୍କ କରିଦେଲେ, ପାର୍କିଂ କରିଦେଲେ ସାଇଡ଼୍ରେ, ମାନେ ସାଇଡ଼୍ ରୋଡ଼କୁ ପଳେଇଗଲେ ରାଇଟ୍ ସାଇଡ଼୍କୁ। ତ ଯୋଗ ଭଲ, ଆମେମାନେ ରାଇଟ୍ରେ ହିଁ ଥିଲୁ, ମଝିରେ ଥିଲେ ତ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା ହଠାତ୍ ଆସିବା ପାଇଁ। ତ ଏମିତି ହିଁ ତ ଆମମାନେ ଆସି ମାନେ ଧୂଆଁ ବି ବାହାରିଲା, ଆଡ଼େ ଜାମ୍ ବି ଗାଡ଼ିରେ ଅଛି। ତ ମାନେ ଭାବି ପାରୁଥିବେ, ଗାଡ଼ି ଚଲାଉଥିବ, ଏତେ ଜୋର ଧୂଆଁ ବାହାରିବ, ମାନେ ଡରିକି ଛାନିଆ ଆମେ ସବୁ। ତ ସାଙ୍ଗେ ସାଙ୍ଗେ ପ୍ରଦୀପ ପାର୍କିଂ କରିଦେଲେ। ତାପରେ ଆମମାନେ ଗାଡ଼ିରୁ ବାହାରିକି ପଳେଇ ଆସିଲୁ ବାହାରକୁ। ତ ମାନେ 31 ଡିସେମ୍ବରରେ ନା ଏତେ ଶୀତ ହେଉଥାଏ, ବାହାରେ ବି କେତେ ସମୟ ଛିଡ଼ା ହେବୁ। ତ ଜଷ୍ଟ 5 ମିନିଟ୍ ଛିଡ଼ା ହେଇଛୁ କି ନାହିଁ, ଏଠି ଏତେ ବଢ଼ିଆ ଏମାନଙ୍କର ପୋଲିସ ନା, ତ ପୋଲିସ ଗାଡ଼ି ତ ପରେ ଆସିଲା, ଫାର୍ଷ୍ଟ ଆସିଥିଲା ହେଲ୍ପ ଗାଡ଼ି। ତ ଆଙ୍କର ଗୋଟେ ଥାଏ, ରାତି 8ଟା ନା 9ଟା ପର୍ଯ୍ୟନ୍ତ ଗୋଟେ ହେଲ୍ପ ଗାଡ଼ି ଯାଉଥାଏ ଆସୁଥାଏ ସେ ହାଇୱେରେ ସବୁବେଳେ। ତ ଯୋଗ ଭଲ, ସେଦିନ 8ଟା ହେଇଥାଏ, ତ ଆମ ଗାଡ଼ି ଜଷ୍ଟ ରଖିଲୁ 5 ମିନିଟ୍ରେ। ତ ପ୍ରଦୀପ କହିଲେ, ଗାଡ଼ି ବାହାରକୁ ବାହାରି ଆସ। ତ ଆମମାନେ ଜଷ୍ଟ ମୁଁ ଜାମ୍ ଶୋଇଥିଲା ତା କାର୍ ସିଟ୍ରେ। ତ ମୋତେ ବହୁତ ମାନେ ସେ କଥା ମନେ ପକେଇଲେ ଦୁଃଖ ବି ଲାଗୁଛି ବହୁତ, ମାନେ ରୁମ ଟାଙ୍କୁରି ଉଠି ଯାଉଛି କହିଲେ ଚଳେ। ମାନେ କେତେ କ'ଣ ଆଶା ଥିଲା, 31 ଡିସେମ୍ବର ରାତି 12ଟା ବହୁତ ଭଲସେ ସେଲିବ୍ରେଟ୍ କରିବୁ। ବଟ୍ ସେଟା ତ ଛାଡ଼ନ୍ତୁ, ଆମର ମାନେ ଗାଡ଼ିଟା ବି ଖରାପ ହେଇଗଲା, ସେଟା ଆହୁରି ମନ ଦୁଃଖ। ଆଉ ତା ସହିତ ଛୁଆଟା ବି ଗାଡ଼ି ଭିତରେ ଥିଲା, ମାନେ ସେଗୁଡ଼ା ଭାବିଲେ ନା ବହୁତ ଦୁଃଖ ଲାଗୁଛି। ଠାକୁର କରନ୍ତୁ କାହାଘର ବି ଏମିତି ଆମ ଭଳିଆ ସିଚୁଏସନ୍ ନ ଆସୁ। ତ ହଁ, ଗାଡ଼ିରୁ ଜଷ୍ଟ ବାହାରିକି ଆସିଛୁ ତ ତାଙ୍କର ହେଲ୍ପ ଗାଡ଼ି ଆସିଲା। ତ ହେଲ୍ପ ଗାଡ଼ି ଆସିକି ସାଙ୍ଗେ ସାଙ୍ଗେ ସେମାନେ ଦେଖିଲେ, ତାଙ୍କ ପାଖରେ ଥାଏ ବହୁତ ଯନ୍ତ୍ରପାତି, ସେ ସାଙ୍ଗେ ସାଙ୍ଗେ ଚେକ୍ କରି କହିଦିଅନ୍ତି କ'ଣ ହେଇଛି ଗାଡ଼ିରେ। ତ ସେମାନେ ଗ୍ୟାରେଜକୁ ନେବା ପୂର୍ବରୁ ହିଁ ସେ ସବୁ କହିଦେଲେ କି ଇଞ୍ଜିନ୍ ଖରାପ ହେଇଛି। ତ ଗାଡ଼ି ଫାଡ଼ି ପେଲିଲେ ପଛରୁ, ସେ କିଛି ବି ଚାଲିଲାନି ଆଉ। ତ ଆଟଲିଷ୍ଟ ଟିକେ ଚାଲିଥିଲେ ଆମେ ଘର ଯାଇ ପହଞ୍ଚି ଯାଇଥାନ୍ତୁ। ଗାଡ଼ିରେ ବହୁତ ସାରା ଜିନିଷ ଥିଲା, ଯେହେତୁ ଆମେ 3-4 ଦିନ ଟ୍ରିପ୍ ଯାଇଥିଲୁ, ତ ବହୁତ ଜିନିଷ ବି ଥିଲା। ତ ଆମେ ଲିଫ୍ଟ ଉବର କରିବା ପାଇଁ ଯାଉଥିଲୁ, ତ ସେମାନେ ଦେଖିଲେ, ଚେକ୍ କଲେ। ତ ଆମେମାନେ ୱେଟ୍ କରିଥିଲୁ ସେଠି। ତ ଦେଖିକି ସେମାନେ ପାଣି ଫାଣି ପୁରେଇଲେ, ତ କିଛି ବି ହେଲାନି, ଗାଡ଼ି ବି ଗଡ଼ିଲାନି ଆଉ। ତ ତାପରେ ଜଷ୍ଟ ସିଏ ସେଇଠୁ କହିଲେ କି ତମେ ଗାଡ଼ି ଏଇଠି ଛାଡ଼ିକି ହିଁ ଯାଅ। ତାପରେ ଆମେ ଭାବିଥିଲୁ ହଁ, ଲିଫ୍ଟ ଉବର କରିକି ଯିବୁ। ତ ସେଇଠି ପୁରା ଥରି ଥରିକି, ଜ୍ୟାକେଟ୍ ଥାଏ, ଫିର୍ ବି ରାତି 8ଟା ହେଲାଣି, 31 ଡିସେମ୍ବର, -4-5 ଡିଗ୍ରୀ ଟେମ୍ପରେଚର୍ ଥାଏ। ତ ବହୁତ ମାନେ ଆମମାନେ ଚଳିବ, ଛୁଆ ଥିଲେ ନା ବହୁତ ଦୁଃଖ। ସେ ଛୁଆଟେ ଶୋଇଥିଲା, ପୁରା କାନ୍ଦୁଥାଏ ଜୋରସୋର ଜାମ୍। ତ ଏମିତି ହିଁ। ଆଉ ତାପରେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଆସି ପହଞ୍ଚିଲା। ତ ପୋଲିସ ଏତେ ବଢ଼ିଆ ଆଙ୍କର, ମାନେ ଏଠି 5 ମିନିଟ୍, ମାନେ 5ରୁ 10 ମିନିଟ୍ ବି ହେଇନି, ପୋଲିସ ଗାଡ଼ି ଆସି ପହଞ୍ଚିଗଲା। ପହଞ୍ଚିଲା ପରେ ସେମାନେ ଆସି ସାଙ୍ଗେ ସାଙ୍ଗେ ତାଙ୍କର ଅଲଗା ଡିପାର୍ଟମେଣ୍ଟ ଲୋକଙ୍କୁ ଫୋନ୍ କରିଦେଲେ। ତ ଆଉ ଗୋଟେ ଗାଡ଼ି ଆସିଲା। ତ ଆସିଲା ପରେ ସେମାନେ କହିଲେ, କିଛି ବ୍ୟସ୍ତ ହୁଅନା, ତ ଗାଡ଼ି ଏଠି ରଖିଦିଅ, ଚାଲ ଆମେ ତୁମକୁ ଛାଡ଼ିଦେବୁ। ତ ଆମେମାନେ ଫାର୍ଷ୍ଟ ଟାଇମ୍ ମାନେ ପୋଲିସ ଗାଡ଼ିରେ ବସିକି ଆମ ଘରକୁ ଆସିଲୁ। ତ ଆମ ପ୍ରଦୀପ ତାଙ୍କୁ କହିଲେ ବି କେତେ ଟଙ୍କା କ'ଣ ଦେବାର ଅଛି। ସେ କହିଲେ, ନା ନା, ଆମ ଚାକିରି ପଳେଇବ, ପଇସା କିଛି ନେବୁନୁ ଆମେ ତୁମଠୁ। ତ ସବୁ ଜିନିଷପଟା ଆଉ କାର୍ଡ଼ ସିଟ୍ ସବୁ ତାଙ୍କ ଆମ ଗାଡ଼ିରୁ ତା ପୋଲିସ ଗାଡ଼ିକୁ ଆଣିଲୁ। ତ ଆଣିକି ସେଠୁ ଆସିଲୁ। ଆସିଲା ପରେ ମାନେ ଆଉ ଖାଇବୁ ବି କ'ଣ, ମାନେ ବହୁତ ମାନେ ଏତେ କଷ୍ଟ। ତାପରେ ଗାଡ଼ି ତ ଥାଏ ସେଠି, ତ ଆମ ତଳ ଘର ଲୋକ ସହିତ ମାନେ ତାଙ୍କର ଗାଡ଼ିରେ ପ୍ରଦୀପ ଯାଇକି ସକାଳୁ ଆଉ ଥରେ ଟ୍ରାଏ କଲେ, ବଟ୍ ଗାଡ଼ି ଷ୍ଟାର୍ଟ ହେଲାନି। ତାପରେ ଟୋ ମେସିନ୍କୁ, ଟୋ ଥାଏ ଆଙ୍କର ଟୋ, ସେ ଗାଡ଼ି ଆଣିବା ପାଇଁ ଗ୍ୟାରେଜକୁ, ତ ଟୋକୁ ଫୋନ୍ କଲେ। ତ ଟୋ ଯାଇକି, ଟୋ ମେସିନ୍ ଯାଇକି ଗାଡ଼ି ଆଣିକି ଆସିଲା। ତ ଗାଡ଼ି ଗ୍ୟାରେଜକୁ ନେଲେ, ଗ୍ୟାରେଜରେ ଏମିତି 2-3 ଦିନ ରହିଲା। ତାପରେ ସେମାନେ ସବୁ ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ କରିକି କଲେ ସବୁ। ବଟ୍ ନୂଆ ବର୍ଷଟା ତ ଆମର କିଛି ବି ହେଲାନି, ଦୁଃଖରେ ଗଲା, ବହୁତ ଦୁଃଖ। ମାନେ ଗାଡ଼ି ଏଠି ନଥିଲେ ନା ପୁରା ଅଚଳ କହିଲେ ଚଳେ। ତ ଶୀତ ଦିନେ ବସ୍ ସୁବିଧା ଅଛି, ବଟ୍ ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଏଠି ଭଲ ଅଛି, ବଟ୍ ଶୀତରେ ନା ଛୁଆକୁ ଧରିକି ଆମେ ତ କୁଆଡ଼େ ଗାଡ଼ି ଠିକ୍ ହେବା ଯାଏଁ କୁଆଡ଼େ ବି ଯାଉନଥିଲୁ। କାରଣ ଛୁଆକୁ ଧର, ଷ୍ଟ୍ରଲର୍ ସବୁ ନେଇକି ବସ୍ରେ, ଟ୍ରେନରେ ଯିବା ବହୁତ କଷ୍ଟ। ତ ଏମିତି ହିଁ 3-4 ଦିନ ୱେଟ୍ କଲୁ, ଗାଡ଼ି ଯାହା ହଉ ଭଗବାନଙ୍କ ଦୟାରୁ ଠିକ୍ ହେଇଗଲା ଜଲ୍ଦି। ତାପରେ ଆମେମାନେ ଯାଇକି ମାନେ କୁଆଡ଼େ ଗଲୁ, ନହେଲେ ବହୁତ ଦୁଃଖ। ପ୍ରଦୀପ ବସ୍ରେ ବି ଯିବା ଆସିବା କଲେ 2-3 ଦିନ ମାନେ ଅଫିସ୍। ତ ବହୁତ ହିଁ ଦୁଃଖ ଷ୍ଟୋରି ଥିଲା, ମାନେ ନୂଆ ବର୍ଷରେ କିଛି ବି ଆମେ କରିନଥିଲୁ। ଏ ବର୍ଷ ବି ମାନେ ଟେମ୍ପୁଲ, ସେ ବର୍ଷ ତ କରୋନା ଷ୍ଟାର୍ଟ ହେଇନଥିଲା, ଆମେ ମନ୍ଦିର ବି ଯାଇପାରିଥାନ୍ତୁ, ବଟ୍ ଗାଡ଼ି ନଥିଲା ଯେହେତୁ। ବହୁତ ଆଶା ଥିଲା ମନ୍ଦିର ଆଟଲିଷ୍ଟ ଯିବା ପାଇଁ, ତ ମନ୍ଦିର ବି ଯାଇପାରିନଥିଲୁ। ତ ଏ ବର୍ଷ ତ ଛାଡ଼ନ୍ତୁ, କରୋନା ଯୋଗୁଁ ତ ସବୁ ବନ୍ଦ, ମାନେ କୁଆଡ଼େ ମନ୍ଦିର କ'ଣ କିଛି ନାହିଁ। ଏଇଟା ହିଁ ତ ଫ୍ରେଣ୍ଡସ୍, ଏଇଟା ଥିଲା ଜଷ୍ଟ ଆର ବର୍ଷର ମୋର କିଛି ଦୁଃଖ ମେମୋରି। ଆଉ 2020ରେ ତ ବହୁତ ଲୋକଙ୍କର ମାନେ ନିଜ ଲୋକଙ୍କୁ ସବୁ ହରେଇଛନ୍ତି, ବହୁତ ସାରା ଦୁଃଖ। ଆଉ ନ୍ୟୁୟର୍କରେ ତ ବହୁତ ସାରା କେସ୍ ହେଉଥିଲା ଆଗରୁ, ଏବେ ବି 2,30,000, 2,20,000 ଏମିତି ପର୍ ଡେ କେସେସ୍ ରହୁଛି। ଆଉ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି କେମିତି କମିଯାଉ। ମଝିରେ ଠିକ୍ ହେଇଯାଇଥିଲା, ପୁଣି କ'ଣ ଏବେ ପୁଣି ମାନେ 2 ଲାଖ କେସେସ୍ ହେଉଛି ଦିନକୁ। ତ ବହୁତ ଡର। ଆଉ ବର୍ଷେ ହେଲାଣି ତ ଆମେ ଘରୁ ବି ବାହାରୁନୁ। ଯେତିକି ମାନେ ଫ୍ରେଣ୍ଡସ୍, ଆମ ତଳ ଫ୍ୟାମିଲି ଆଉ ଗୋଟେ ଆଉ ଜଣେ ଓଡ଼ିଆ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ ହିଁ ଯେତିକି ମିଶୁଛୁ, ନହେଲେ ବେଶୀ ତ କୁଆଡ଼େ ଯାଉନୁ। ଛୁଆ ପିଲାକୁ ଧରିକି ଟିକେ ଡର ବି। ତ ଯେତିକି ମାନେ ଗ୍ରସେରୀ ପାଇଁ ଦରକାର ସେତିକି ହିଁ ମାନେ ଯାଉଛୁ, ଆଉ ବାହାରକୁ ଏତେ ଯାଉ ବି ନା। ଭଗବାନ କରନ୍ତୁ ସମସ୍ତଙ୍କ ପାଇଁ 21ଟା ବହୁତ ଖୁସି ଆଣିଦଉ। ଆଉ କରୋନା ଯେତେ ଦୁଃଖ ଦେଇଛି, 2021ରେ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଜଷ୍ଟ ମୋର ଗୋଟେ ଛୋଟ ମାନେ କ'ଣ କହିବାକୁ ଗଲେ କି ସେଟା ମୋର ଗୋଟେ ମେମୋରି ଥିଲା ଆମମାନଙ୍କର କହିଲେ ଚଳେ। ତ ତାକୁ ଆମେ କେବେ ବି ଭୁଲି ବି ପାରିବୁନୁ। ଆଉ ଛୁଆ ଥିଲେ ନା ବେଶୀ କଷ୍ଟ ସେଟା, ମାନେ ଆମେ ଦୁଇ ଜଣ ଥିଲେ ନା ଏତେ ଦୁଃଖ ଲାଗିନଥାନ୍ତା, ଆଉ ଛୁଆଟା ଥିଲା ମାନେ ତାକୁ ଗାଡ଼ିରୁ ସେ ଶୋଇ ବି ଥିଲା, ତାକୁ ଆଣିକି ଆମେ ପୁରା ଶୀତରେ ଥରେ ଥରେ ରାସ୍ତାରେ ଛିଡ଼ା କଲୁ। ତ ସେଇଟା ବହୁତ କଷ୍ଟ ଥିଲା। ଏବେ ବି ଭାବିଲେ ମୋତେ ବହୁତ ଦୁଃଖ ଲାଗେ ଗୋଟେ। ତ ଛାଡ଼ନ୍ତୁ, ଭଗବାନ ମାନେ ତାପରେ ତ ଜଲ୍ଦି ପୋଲିସ ବି ଆସିଗଲେ, ତ 10-15 ମିନିଟ୍ରେ ଆମକୁ ଘରେ ବି ଛାଡ଼ିଦେଲେ। ତ ଆଟଲିଷ୍ଟ ଆମେ ମାନେ ଘରେ ଫ୍ରେଶ୍ ହେଇକି ମାନେ କିଛି କାମ ବି କରିପାରିଲୁ। ଆଉ ନହେଲେ ଏମିତି ହିଁ ତ ପୋଲିସ ସେମାନଙ୍କର ଏତେ ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ପୋଲିସ ଗାଡ଼ିରେ ନା ମାନେ ବସିଲା ବେଳକୁ ମୁଁ ଦେଖିଲି ତାଙ୍କର ଗୋଟେ ଲ୍ୟାପଟପ୍ଟେ ଥିଲା ସେଠି। ତ ଲ୍ୟାପଟପ୍ରେ ନା ମାନେ ଆମେ ଆମ ଡିଟେଲ୍ସ କିଛି ଦେଇନୁ, ମାନେ ଜଷ୍ଟ କାର୍ର ନମ୍ବର ସେମାନେ ଚେକ୍ କରିଦେଲେ। ମାନେ ଆମ ଗାଡ଼ିରେ ଯେତେବେଳେ ଖରାପ ହେଲା, ସେମାନେ ସେ କାର୍ ପ୍ଲେଟ୍ ନମ୍ବର, ପ୍ଲେଟ୍ରୁ ନମ୍ବର ନେଇକି ତାଙ୍କର ସେ ଲ୍ୟାପଟପ୍ରେ ଆମେ ମାନେ ଏଣ୍ଟ୍ରି କଲାବେଳକୁ କାର୍ ଭିତରକୁ ତାଙ୍କର ପୁରା ସବୁ ଡିଟେଲ୍ସ ଆମର ଅଛି। ମାନେ ଆମେ ଇଣ୍ଡିଆରୁ ଏଇଠି ରହୁଛୁ, ମାନେ ୱାଇଫ୍ ନାଁ ସବୁ କିଛି ଅଛି ତାଙ୍କ ପାଖରେ ଡିଟେଲ୍ସ, ହଜବେଣ୍ଡଙ୍କ ନାଁ। ତ ଆମେମାନେ ଦେଖିକି ଛାନିଆ, ଇଏ ଜାଣିଲେ କେମିତି ଏତେ ସବୁ? ତ ଦେଖିଲା ବେଳକୁ କାର୍ ପ୍ଲେଟ୍ରୁ ହିଁ ସବୁ ତାଙ୍କ ପାଖରେ ଥାଏ ରେକର୍ଡ଼। ତ ଏଇଟା ଥିଲା ଫ୍ରେଣ୍ଡସ୍, କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ଆଉ ବାଏ ବାଏ। କମେଣ୍ଟ କରି ଜଣେଇବେ ନିହାତି। ତ ଚାଲନ୍ତୁ, bye bye, take care, love you.